ନମସ୍କାର, ଶାରଦା ଟିଭିକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ରହସ୍ୟମୟ ପଟିଦିଅ ବା ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ସେଇ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ କାହିଁକି ପଟିଦିଅ ରୂପରେ ପୂଜା ପାଆନ୍ତି ଓ ସେ କାହିଁକି 15 ଦିନ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ତାର ରହସ୍ୟ ଶୁଣିବା ଆସନ୍ତୁ। ନମ ନମ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର, ସକଳ ଦେବ ସେବନ୍ତୀ ଯାହାଙ୍କ ପୟର। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବସ୍ଥଳୀ ଅଛି, ନୀଳାଚଳ ଧାମ ଅଟେ ଅଲୌକିକ ସୃଷ୍ଟି। ଦେବସ୍ନାନ ପୂର୍ଣ୍ଣିମା କାହିଁକି ହୁଅଇ, କାହିଁକି ହୁଅଇ? ପଟିଦିଅ ରୂପେ ପୂଜା କାହିଁକି ହୁଅଇ? ପଟିଦିଅ ରୂପେ ପୂଜା କାହିଁକି ହୁଅଇ? ଅନାଦି ଅନନ୍ତ କାଳୁ ପ୍ରଭୁ ନାରାୟଣ ନିଜ ଲୀଳା ନିଜେ ରଚିଛନ୍ତି ଯେ ପୁଣ। ଆଷାଢ଼ ପୂର୍ଣ୍ଣିମା ପୂର୍ଣ୍ଣ ଚନ୍ଦ୍ର ଜ୍ୟୋତି ଆଭା, ସ୍ନାନ ହୁଅନ୍ତି ଦିଅଁ ଜଗତ ଲୋଭା। ଫୁଲୁରି ତେଲରେ ପ୍ରଭୁ ମର୍ଦନ ହୁଅନ୍ତି, ସୁବର୍ଣ୍ଣ କୂପ ଜଳରେ ସ୍ନାନ କରନ୍ତି। ସ୍ୱର୍ଣ୍ଣ କଳସର 108 ଗରା ନେଇ, 108 ଗରା ନେଇ ଢାଳନ୍ତି ଦିଅଙ୍କ ପରେ ଭକ୍ତି ଅର୍ଘ୍ୟ ଦେଇ। ସ୍ୱର୍ଗରୁ ଦେବତା ଆସି ଦର୍ଶନ କରନ୍ତି, ଯକ୍ଷ ଗନ୍ଧର୍ବ ରାକ୍ଷସ ସେଠାକୁ ଆସନ୍ତି, ଯକ୍ଷ ଗନ୍ଧର୍ବ ରାକ୍ଷସ ସେଠାକୁ ଆସନ୍ତି। ଲକ୍ଷ ଲକ୍ଷ ଜନଙ୍କର ଭିଡ଼ ଜମିଥାଏ, ହରିବୋଲ ହୁଳ ହୁଳିରେ ବଡ଼ ଦାଣ୍ଡ କମ୍ପୁଥାଏ। କୃଷ୍ଣ ଅବତାରେ ପ୍ରଭୁ ଗୋପୀଙ୍କ ବସନ କଦମ୍ବ ବୃକ୍ଷରେ ବାନ୍ଧିଥିଲେ ଯେ ଜାଣ। ସ୍ନାନ ସାରି ଗୋପୀମାନେ ଅତି ଦୁଃଖରେ, ଆହା ଅତି ଦୁଃଖରେ ବସନ ମାଗନ୍ତି ପ୍ରଭୁ ଦିଅ ଏବାରେ, ବସନ ମାଗନ୍ତି ପ୍ରଭୁ ଦିଅ ଏବାରେ। ଉଲଗ୍ନ ରୂପ ଦେଖିଲ ତୁମେ ଗୁପତେ, କଳି ଯୁଗେ ତୁମକୁ ଦେଖିବେ ସାରା ଜଗତେ। ସ୍ନାନ ପୂର୍ଣ୍ଣିମା ଦିନ ବସ୍ତ୍ରହୀନ ହୋଇ ସ୍ନାନ କରାଇବେ ପଣ୍ଡା ମିଥ୍ୟା ହେବ ନାହିଁ। ତୁମର ଫୁଙ୍ଗୁଳା ଦେହ, ତୁମର ଫୁଙ୍ଗୁଳା ଦେହ ଜଗତେ ଦେଖିବେ, ଯୁଗ ଯୁଗ କୀରତି ଅଛି ଏ ଭାବେ, ଯୁଗ ଯୁଗକୁ କୀରତି ଅଛି ଏ ଭାବେ। ସ୍ନାନ ସେଦିନ ପ୍ରଭୁ ଜଗତ ଠାକୁର, ସ୍ନାନ ସେଦିନ ଠାରୁ ଜଗତ ଠାକୁର। 15 ଦିନ ଜ୍ୱରରେ କମ୍ପେ ଶରୀର, ସ୍ୱାମୀଙ୍କ ସେବା କରିବା ପାଇଁ ମହାଲକ୍ଷ୍ମୀ ରାତ୍ର ଦିନେ ଉଜାଗରେ କଟାଇଥାନ୍ତି। ପଟିଦିଅ ଭାବେ ପ୍ରଭୁ ଦର୍ଶନ ଦିଅନ୍ତି, ଜଗତ କଲ୍ୟାଣ ପାଇଁ ଚିନ୍ତି ଶ୍ରୀପତି, ଜଗତ କଲ୍ୟାଣ ପାଇଁ ଚିନ୍ତି ଶ୍ରୀପତି। ଜ୍ୱର ଭାରାକ୍ରାନ୍ତ ପ୍ରଭୁ ସହି ନ ପାରନ୍ତି।
କଲେ ମହାଲକ୍ଷ୍ମୀ ନିଜ ପୁରେ, ଯେତେ ସେବାୟତ ମାନେ ସେବା କରିଲେ, ଆରୋଗ୍ୟ ନୋହିଲେ ପ୍ରଭୁ କମ୍ପନ୍ତି ଜ୍ୱରରେ। ଭାଇ ଭଉଣୀଙ୍କ କଥା କହିଲେ ନ ସରେ। 11 ଦିନ ରାତ୍ରରେ ଲକ୍ଷ୍ମୀ ମହାମାଇ ଉଜାଗରେ ବସିଛନ୍ତି ପ୍ରଭୁଠାରେ ଯାଇ। ବେଢ଼ା କାଳୀ ପ୍ରଦକ୍ଷିଣ କରନ୍ତି ରାତିରେ, ତେଣୁ କେହି ନ ପଶି ପାରନ୍ତି ଦେଉଳ ଭିତରେ, ତେଣୁ କେହି ପଶି ନ ପାରନ୍ତି ଦେଉଳ ଭିତରେ। ଦୂରରୁ ଭାସି ଆସିଲା, ଦୂରରୁ ଭାସି ଆସିଲା ପାଉଁଜି ଶବ୍ଦ, ପାଉଁଜି ଶବ୍ଦ। କମଳିନୀ ପଚାରନ୍ତି ତୁମେ କିଏ ଆସିଛ, କମଳିନୀ ପଚାରନ୍ତି ତୁମେ କିଏ ଆସିଛ, କିଏ ସେ ଆସୁଛ ନାରୀ ରୂପକୁ ହୋଇ, ନିଶାର୍ଦ୍ଧ ରାତ୍ରିରେ କାର୍ଯ୍ୟ କିଛି ତ ନାହିଁ, ଫେରିଯାଅ ଦେଉଳରୁ ନାହିଁ ପ୍ରୟୋଜନ, ପ୍ରଭାତ ହୋଇଲେ ଆସି କରିବ ଜଣାଣ। ଏମନ୍ତ ବାର୍ତ୍ତା ଶୁଣିଣ ଭକ୍ତି ଭାବ ଭରେ, ପ୍ରଣାମ ବିହିଲେ ଯାଇ ଲକ୍ଷ୍ମୀଙ୍କ ପୟରେ, ପ୍ରଣାମ ବିହିଲେ ଯାଇ ଲକ୍ଷ୍ମୀଙ୍କ ପୟରେ। କ୍ଷମାମୟୀ କ୍ଷମା ଦିଅ କରେ ନିବେଦନ, କରେ ନିବେଦନ, ଆସିଅଛି ପ୍ରଭୁଙ୍କ ଜ୍ୱର କରିବି ହରଣ, ଆସିଅଛି ପ୍ରଭୁଙ୍କ ଜ୍ୱର କରିବି ହରଣ। ତୁଳସୀ ନାମ ମୋହର ପ୍ରଭୁଙ୍କର ଦାସୀ, ସ୍ପର୍ଶ କରିଲେ ଆରୋଗ୍ୟ ହେବେ ବ୍ରହ୍ମରାଶି। ଏକଥା ଶୁଣିଣ ଲକ୍ଷ୍ମୀ ଆକୁଳ ହୋଇ, ନିସ୍ତରିଲି ନିସ୍ତରିଲି ଆସ ବୋଲଇ, ପ୍ରଭୁଙ୍କୁ ମୋହର ଜ୍ୱର ପରିହାର କର, ନିବେଦନ କରୁଅଛି ଯୋଡ଼ିବେନି କର। ମହାମାୟାଙ୍କ ଆକୁଳ ନିବେଦନ ଶୁଣି ସେବା କରିଲେ ତିନି ଦିଅଙ୍କୁ ପୁଣି, ସେବା କରିଲେ ତିନି ଦିଅଙ୍କୁ ପୁଣି। ତୁଳସୀ କହନ୍ତି ମହାଲକ୍ଷ୍ମୀଙ୍କୁ ଚାହିଁ, ମହାଲକ୍ଷ୍ମୀଙ୍କୁ ଚାହିଁ, ପ୍ରଭୁଙ୍କୁ ଜ୍ୱର ହୋଇଛି ମା ଜାଣ କିମ୍ପାଇଁ, ପ୍ରଭୁଙ୍କୁ ଜ୍ୱର ହୋଇଛି ମା ଜାଣ କିମ୍ପାଇଁ। ମାଧବ ଦାସ ବୋଲି ଜଣେ ଭକତ, ପ୍ରଭୁଙ୍କର ଅତି ପ୍ରିୟ ଶରଣାଗତ, ପ୍ରଭୁଙ୍କର ଅତି ପ୍ରିୟ ଶରଣାଗତ। ଏକ ଦିନେ ମାଧବକୁ ଜ୍ୱର ଆକ୍ରମିଲା, ନିସ୍ତେଜ ହୋଇଣ ନିଜ ଗୃହରେ ଡାକିଲା। କାହିଁ ନାରାୟଣ ଗଲ ମୋର କେହି ନାହିଁ, ଭକତି ଭାବରେ ଅର୍ଘ୍ୟ ଦେଉଛି ମୁହିଁ।
ବଦନେ ପ୍ରଭୁ ଦେବୀ ମୁଖ ଚାହିଁ, ଆରୋଗ୍ୟ ହୋଇଲୁ ଦେବୀ ତୁମ୍ଭ ସେବା ପାଇ। ଯୁଗ ଯୁଗକୁ କୀରତି ତୁମେ ଯେ ରଖିଲ, ଆମ ଭାଇ ଭଉଣୀଙ୍କ ସେବା ସ୍ୱହସ୍ତେ କରିଲ। ସୃଷ୍ଟି ଆତ ଜାତ ହେବା ଯାଏ ତୁମ୍ଭେ ରହି, ଦୟଣା ତୁଳସୀ ଭାବେ ଆଶୀର୍ବାଦ ଦେଇ, ଭକତ ଜନଙ୍କୁ କରିବ ଯେ ଉଦ୍ଧାର। ଶଙ୍ଖ ହୁଳହୁଳି ଦେଇ ଜୟ ଜୟ କର, ଜର ଶୂନ୍ୟ ହୋଇଗଲେ ଜଗତ ଜୀବନ, ଚରାଚର ବିଶ୍ୱ ପୁଣି ଦେଖିବ ବହନ, ଚରାଚର ବିଶ୍ୱ ପୁଣି ଦେଖିବ ବହନ। ଆଉ ଏକ କଥା ଶୁଣ ଭକତମାନେ, ଆନନ୍ଦ ବଜାର ଚାଲେନି ଏଇ 15 ଦିନେ। ଆଉ ଏକ କଥା ଶୁଣ ଭକତମାନେ, ଆନନ୍ଦ ବଜାର ଚାଲେନି 15 ଦିନେ। ଶୁଖିଲା ଭୋଗ ଭକ୍ତମାନେ ପାଆନ୍ତି, ଅଲାରନାଥଙ୍କ କ୍ଷୀରି ଯାଇ ଖାଆନ୍ତି। ଶୁଖିଲା ଭୋଗ ଭକ୍ତମାନେ ପାଆନ୍ତି, ଅଲାରନାଥଙ୍କ କ୍ଷୀରି ଯାଇ ଖାଆନ୍ତି। ରଥରେ ଚଢ଼ିଣ ପ୍ରଭୁ, ରଥରେ ଚଢ଼ିଣ ପ୍ରଭୁ ମାଉସୀ ଘରକୁ, ନବଦିନ ପାଇଁ ଯିବେ ଜନ୍ମ ମନ୍ଦିରକୁ, ନବଦିନ ପାଇଁ ଯିବେ ଜନ୍ମ ମନ୍ଦିରକୁ। ପଟିଦିଅଙ୍କ ରହସ୍ୟ କଲି ବର୍ଣ୍ଣନା, ପଟିଦିଅଙ୍କ ରହସ୍ୟ କଲି ବର୍ଣ୍ଣନା, ଦୋଷ ଥିଲେ ଭକ୍ତମାନେ କରିବେ କ୍ଷମା, ଦୋଷ ଥିଲେ ଭକ୍ତମାନେ